ଭିଜିଲାନ୍ସ କବ୍ଜାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ସାମ୍ନାସାମ୍ନି ବସାଇ ଜେରା କରିବ ଭିଜିଲାନ୍ସ ଟିମ୍। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଛି। 2 ଦିନ ଧରି ଲଗାତାର ଚଢ଼ାଉ ପରେ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତିର ସନ୍ଧାନ ମିଳିଛି। ଅତିରିକ୍ତ ପିସିସିଏଫ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଲୁଟ୍ର ରହସ୍ୟ ଭେଦ କରିବାକୁ ଓଡ଼ିଶା ସହ ଚାରୋଟି ରାଜ୍ୟର 13ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏଥିପାଇଁ 150 ଭିଜିଲାନ୍ସ ଅଧିକାରୀ ଲାଗିଥିଲେ। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଭୁବନେଶ୍ୱରସ୍ଥିତ ଅଭୟକାନ୍ତ ପାଠକଙ୍କ ଫ୍ଲାଟ୍, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନସ୍ଥିତ ସମ୍ପର୍କୀୟଙ୍କ ଫ୍ଲାଟ୍, ପିପିଲିରେ ଥିବା ଡ୍ରାଇଭରଙ୍କ ଘର, ବିହାର ବିଷ୍ଣୁପୁରସ୍ଥିତ ପୈତୃକ ଘର, ୱାଟର ଆପାର୍ଟମେଣ୍ଟରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍, ପୁନେରେ ଗଡ୍ସ ବ୍ଲେସିଂସ୍ ଆପାର୍ଟମେଣ୍ଟ, ହିଲ୍ ଟାଉନ୍ ଏରିଆର ଏକ ଫାର୍ମ ହାଉସ୍, ମୁମ୍ବାଇର ଜୁହୁ ଏବଂ ମୁଲୁଣ୍ଡରେ ତାଙ୍କ ପୁଅର ସହଯୋଗୀଙ୍କ ଘର ଏବଂ ରେଷ୍ଟୁରାଣ୍ଟ ସହ ଭୁବନେଶ୍ୱର, ମୁମ୍ବାଇ ଏବଂ ଅନ୍ୟାନ୍ୟ ସ୍ଥାନରେ ଏକକାଳୀନ ଛାପା ମରାଯାଇଥିଲା। ମହାରାଷ୍ଟ୍ରର ପୁନେ ଏବଂ ରାଜସ୍ଥାନର ଉଦୟପୁରରେ ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ଅଭୟକାନ୍ତଙ୍କ ଘରୁ 60 ଲକ୍ଷ ନଗଦ ଟଙ୍କା ଏବଂ 600 ଗ୍ରାମ ସୁନା ଅଳଙ୍କାର ମିଳିଛି। 23 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର କ୍ରୟ ସମ୍ବନ୍ଧୀୟ ଦଲିଲ ପତ୍ର ମଧ୍ୟ ମିଳିଛି। ଅଭୟଙ୍କ ପୁଅ ଆକାଶର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 9.4 କୋଟି ଟଙ୍କା ନଗଦ ଜମା କରାଯାଇଛି। ସେଥିମଧ୍ୟରୁ 8.4 କୋଟି ଟଙ୍କା ଭୁବନେଶ୍ୱରରୁ ଜମା କରାଯାଇଛି। ଏହି ବିପୁଳ ଅର୍ଥ ମୁଖ୍ୟତଃ ଶହୀଦନଗର ଏବଂ ନୟାପଲ୍ଲୀରେ ଏଟିଏମ୍ ମାଧ୍ୟମରେ ଜମା ହୋଇଛି। ତାଙ୍କ ପୁଅଙ୍କ ନାଁରେ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଏବଂ ଟାଟା ହ୍ୟାରିୟର ଏବଂ ତିନୋଟି ମହଙ୍ଗା ୟାମାହା ମୋଟରସାଇକେଲ ରହିଛି। ଗାଡ଼ି ଭଡ଼ା ବାବଦରେ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିଭଳି ବିଳାସପୂର୍ଣ୍ଣ ଫ୍ଲାଟ୍ ଏବଂ ଫାର୍ମ ହାଉସ୍ ଭଡ଼ା ପାଇଁ 1 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସ୍ ବିଲ୍ ବାବଦରେ 90 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ ପାଇଁ 20 ଲକ୍ଷ ଟଙ୍କା ଅଗ୍ରିମ ବୁକିଂ ରାଶି ଦିଆଯାଇଛି। ମାଲେସିଆ, ହଂକଂ, ୟୁନାଇଟେଡ୍ କିଙ୍ଗଡମ୍ସ, ସଂଯୁକ୍ତ ଆରବ ଏମିରେଟ୍ସ, ମାଲଦ୍ୱୀପ ଭଳି ଦେଶ ଗସ୍ତର ବିବରଣୀ ମିଳିଛି। ପୁନେ, ଭୁବନେଶ୍ୱର, ପାଟନା, ଜୁହୁ, ମୁମ୍ବାଇ, ଜାମସେଦପୁର, ଦିଲ୍ଲୀ ଇତ୍ୟାଦି ସହରରୁ 3 କୋଟି ମୂଲ୍ୟର ଚାର୍ଟର ଫ୍ଲାଇଟ୍ ବିଲ୍ ମିଳିଛି। Chartered accountant, bank officer, cyber ସେଲ୍ର ଅଧିକାରୀ ଏବଂ ଡକ୍ୟୁମେଣ୍ଟ ଏକ୍ଜାମିନେସନ୍ ସେଲ୍ର ଅଧିକାରୀମାନଙ୍କୁ ନେଇ ଗଠିତ ଟିମ୍ ଅଧିକ ଅନୁସନ୍ଧାନ ଏବେ ବି ଜାରି ରଖିଛି।